ଶୁଣିଛୁ ସେଇ ମାଆଙ୍କ ତାରିଣୀ ମା ପୀଠ, ତାରିଣୀ ମା କ୍ଷେତ୍ର, ଆଉ ତାରିଣୀ ମାଙ୍କ ପୀଠ ସାମ୍ନାରେ ଶିବ ମନ୍ଦିର ରହିଲା କ'ଣ ପାଇଁ, କାହିଁକି, ତାର କ'ଣ କିମ୍ବଦନ୍ତୀ ଅଛି?
ହଁ, ଏଠି କ୍ଷେତ୍ରାଧିପତି ହେଉଛନ୍ତି ମା ଜଗତଜନନୀ ମା ତାରିଣୀ। ତେଣୁ ପ୍ରକୃତି ପୁରୁଷର ସମନ୍ୱୟ ମିଳନ। ମା ହେଉଛନ୍ତି ପ୍ରକୃତି ରୂପିଣୀ, ଶିବ ହେଉଛନ୍ତି ପୁରୁଷ ରୂପ। ତେଣୁ ପ୍ରକୃତି ପୁରୁଷରୁ ହିଁ ସୃଷ୍ଟି ଜାତ। ତେଣୁ ଏଠି ମା ଆଉ ବାବାଙ୍କର ସମଦୃଷ୍ଟି ଭାବ ହୋଇଛି। ସେଇଥିପାଇଁ ମାଆଙ୍କ ସମ୍ମୁଖରେ ବାବାଙ୍କର ମଧ୍ୟ ମନ୍ଦିର ସ୍ଥାପନା କରାଯାଇଛି। ତେଣୁ ବାବାଙ୍କର ପରମ୍ପରା ହିସାବରେ ବାବାଙ୍କର ପୂଜା କରାଯାଏ, ମାଆଙ୍କ ପରମ୍ପରା ହିସାବରେ ମାଆଙ୍କୁ ପୂଜା କରାଯାଏ। ତେଣୁ ଦୁଇ ଜଣ ହେଉଛି ଅର୍ଦ୍ଧନାରୀଶ୍ୱର, ପ୍ରକୃତି ପୁରୁଷ ରୂପିଣୀ। ତେଣୁ ମାଆଙ୍କ ସମ୍ମୁଖରେ ସମଦୃଷ୍ଟି ଭାବ ସ୍ଥାପନା କରିବା ପାଇଁ ସମ୍ମୁଖରେ ଶିବ ମନ୍ଦିର ସ୍ଥାପନ କରାଯାଇଛି।
ଆମେ ଶୁଣିଲୁ ମାଆଙ୍କର ଚନ୍ଦନ, ମାଆଙ୍କର ସିନ୍ଦୁର ଲଗେଇଲେ ସବୁ କାର୍ଯ୍ୟ ଦୂର ହୁଏ, ତାର କ'ଣ କେମିତି କ'ଣ ଅଛି?
ହଁ, ଚନ୍ଦନ ଲଗେଇବାର ମନ୍ତ୍ର ତ ହୋଇଛି ଏଇଆ: ଚନ୍ଦନ ବନ୍ଦତେ ନିତ୍ୟମ ପବିତ୍ରମ ପାପନାଶନ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ସିନ୍ଦୁରୀବ ପାର୍ଧନେଷୁ ଧନାଶବତ ପ୍ରମେୟ ପତୟନ୍ତି ବାଘୁତ ସଦାରୁଷନବାଜି କାଷ୍ଠା ଭିନ୍ନେନ୍ନୁମଭିପିନ୍ୟମାନ। ବୈଦିକ ମନ୍ତ୍ରାନୁବାଦ ଦେଖିବାକୁ ଗଲେ ହିନ୍ଦୁ ଧର୍ମର ଗୋଟେ ସଂକେତ ଚନ୍ଦନ ସିନ୍ଦୁର ଲଗାଏ ଏବଂ ତା ଦ୍ୱାରା ମନର ପବିତ୍ରତା ବଢ଼େ, ମନର ଆଧ୍ୟାତ୍ମିକତା ଚେତନା ବଢ଼େ ଏବଂ ମନୁଷ୍ୟ ନିଜକୁ ହିନ୍ଦୁ ବୋଲି ପରିଚିତ ଦିଏ। ଏହା ହିଁ ତତ୍ତ୍ୱ।
ଆମେ ଯଦି ମାଆଙ୍କର ସିନ୍ଦୁର ଲଗାଉଛେ, ଆଜି ଯେଉଁ କାମରେ ଯାଉଛେ, ଆଜି ଭଲ କାମରେ ଯାଉଛେ କର୍ମ କରିବାକୁ, ସେ କାମ ଆମର ସିଦ୍ଧି ହେଉଛି। ସେଇ ସିନ୍ଦୁରରେ କ'ଣ ମାଆଙ୍କର କ'ଣ ରହିଛି ଶକ୍ତି, ସବୁ କାମ ସିଦ୍ଧି ହେଉଛି?
ମା ହେଉଛନ୍ତି, ତାଙ୍କର ମୁଖଟି ସମ୍ପୂର୍ଣ୍ଣ ସିନ୍ଦୁରରେ, ତେଣୁ ସିନ୍ଦୁର ମାଳିନୀ ମା। ତେଣୁ ମାର ସିନ୍ଦୁର ଯଦି ତୁମ ମୁଣ୍ଡରେ ରହିଲା, ମୁଖରେ ରହିଲା, ମା ତୁମ ସାଥିରେ ସାଥିରେ ରହିଲେ। ତେଣୁ ତୁମର ସବୁ ବିପଦରେ ମା ତାରଣ କରିବା ପାଇଁ ପଛା ହେବେନି ଏବଂ ତୁମକୁ ସବୁବେଳେ ରକ୍ଷା କରି ଘଣ୍ଟ ଘୋଡ଼େଇ ଚାଲିବେ। ତେଣୁ ମାଆଙ୍କ ସିନ୍ଦୁର ଲଗେଇଲେ ତୁମେ ସବୁଥିରେ ରକ୍ଷା ପାଇଯିବ। ଏହା ହିଁ ମୋ ତଥ୍ୟ କଥା।
ଏ ମାଆଙ୍କର ଶ୍ଲୋକ ଟିକେ କହିବେ।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତମେତत् କିଂ ଚାତିବୀର୍ୟମସୁରକ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବତ ଭୂତାନି ସର୍ବେଷୁ ଦେବ୍ୟସୁରଦେବଗଣାଦିକେଷୁ ଦୁର୍ଗେ ସ୍ମିତା ହରତି ଭୀତି ମଶେଷ ଜନ୍ତୁ ସ୍ୱସ୍ତୈ ସ୍ମିତାମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତଦନ୍ୟା ସର୍ବୋପ୍ରକାର କରୁଣାୟ ସଦା ଚିତ୍ତା ୟା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସଲକ୍ଷ୍ମୀ ପାପାତ୍ମନାଂ କୃତଧେୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଏ ହେଉଛି ଚଣ୍ଡୀ ସପ୍ତଶତୀର ଚତୁର୍ଥ ଅଧ୍ୟାୟର କିଛି ମନ୍ତ୍ର, ଶ୍ରେଷ୍ଠ ମନ୍ତ୍ର। ଏବଂ ବିପଦେ ପଡ଼ିଥିଲେ, ଅସୁବିଧାରେ ପଡ଼ିଥିଲେ, ସଙ୍କଟରେ ପଡ଼ିଥିଲେ ଭକ୍ତମାନେ, ସନ୍ତାନମାନେ ଆସି ମାର ଉକ୍ତ ମନ୍ତ୍ରରେ ସମ୍ପୁଟକ ଚଣ୍ଡୀ ପାଠ କରନ୍ତି ବା ଉକ୍ତ ମନ୍ତ୍ରରେ ମାଆଙ୍କ ପାଖରେ ଘୃତାହୁତି କରନ୍ତି। ସମସ୍ତଙ୍କର ସେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ମା ଜାଗ୍ରତ ହୋଇ ସନ୍ତାନ ପାଖରେ ଠିଆ ହୋଇ ସନ୍ତାନର ସମସ୍ତ ଦୁଃଖକୁ ମା ଦୂରୀଭୂତ କରନ୍ତି। ଏବଂ ଏତିକି ତ ମୁଁ ଜାଣିଛି ଯେ ମା ହେଉଛନ୍ତି ମା, ସନ୍ତାନ କୁପୁତ୍ର ହୋଇପାରେ, ମା କେବେ କୁମାତା ନୁହଁ। ତେଣୁ ମା କେବେ କୁମାତା ହୋଇପାରନ୍ତିନି। ସନ୍ତାନ ଯେତେ ଭୁଲ କଲେ ମଧ୍ୟ ମା ତାକୁ କ୍ଷମା ଦିଅନ୍ତି। ତେଣୁ ଏତିକି ମୁଁ ଜାଣିଛି, ନ ମନ୍ତ୍ରଂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହୋ ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ ପରಂ ଜାନେ ମାତୋର୍ ତଦନୁସରଣಂ କ୍ଲେଶହରଣಂ। ମୁଁ ମନ୍ତ୍ର ଜାଣେ ନା, ତନ୍ତ୍ର ଜାଣେ ନା, ଧ୍ୟାନ ଜାଣେ ନା, କୌଣସି ସ୍ତୁତି କଥା ଜାଣେ ନା, କିନ୍ତୁ ଏତିକି ମୁଁ ଜାଣିଛି, ମା ପାଖରେ ଶରଣ ନେଲେ ମା ସବୁ ଦୁଃଖ ଦୂର କରିଦିଏ। ଏତିକି ହିଁ ମୁଁ ଜାଣିଛି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।